କଂଗ୍ରେସ ନେତା ରେବନ୍ତ ରେଡ୍ଡୀ ହେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ରେବନ୍ତଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଆଜି ଦିଲ୍ଲୀରେ ହୋଇଥିବା କଂଗ୍ରେସ ବୈଠକରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପଦ ପାଇଁ ରେବନ୍ତ ରେଡ୍ଡୀଙ୍କ ନାଁକୁ ନେଇ ନିଷ୍ପତ୍ତି ହୋଇଛି। ଏ ବୈଠକରେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ ଏବଂ ରାଷ୍ଟ୍ରୀୟ ମହାସଚିବ କେସି ବେଣୁଗୋପାଳଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଡିସେମ୍ବର 7 ତାରିଖ ଦିନ 11ଟାରେ ଏ ଶପଥ ଗ୍ରହଣ ସମାରୋହ କରାଯିବ। ତେବେ ତେଲେଙ୍ଗାନାରେ କଂଗ୍ରେସର ବମ୍ପର ଜିତ୍ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏକାଧିକ ଆଶାୟୀ ଥିଲେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଉତ୍ତମ କୁମାର ରେଡ୍ଡୀ, ପୂର୍ବତନ ସିଏଲପି ନେତା ଭଟ୍ଟି ବିକ୍ରମାର୍କ ମଲ୍ଲୁ ମଧ୍ୟ ସିଏମ୍ ରେସ୍ରେ ଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ଭାବେ ରେବନ୍ତ ରେଡ୍ଡୀଙ୍କ ନାଁ ଫାଇନାଲ ହେବାକୁ ନେଇ ତେଲେଙ୍ଗାନା କଂଗ୍ରେସରେ ବିରୋଧର ସ୍ୱର ମଧ୍ୟ ସାମ୍ନାକୁ ଆସିଛି। ଉତ୍ତମ କୁମାର ରେଡ୍ଡୀ, ଭଟ୍ଟି ବିକ୍ରମାର୍କ, କୁମାଟି ରେଡ୍ଡୀ, ଦାମୋଦର ରାଜନରସିମ୍ହା ପ୍ରମୁଖ ରେବନ୍ତଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ସେମାନେ ରେବନ୍ତଙ୍କ ନାଁରେ ଭ୍ରଷ୍ଟାଚାରର ଅଭିଯୋଗ କରିଛନ୍ତି।
After considering this report and with the discussion with the senior leadership, Honorable Congress President decided to go with Revanth Reddy, our PCC President, as the new CLP of Telangana Legislative Party. The swearing will be happen day after tomorrow, 7th.